ନମସ୍କାର, ମୋ ଚ୍ୟାନେଲ୍ ହୋମ୍ ଫୁଡ଼କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି କ୍ରିସ୍ପି ଆଉ ଟେଷ୍ଟି ଅଣ୍ଡା ପରଟା। ଏମିତି ଅଣ୍ଡା ପରଟା ବନେଇବା ପାଇଁ ଏଇ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି, ସେଇଥିରେ ମୁଁ ଚାରିଟା ଅଣ୍ଡାକୁ ଭାଙ୍ଗିକି ଦେଉଛି। ତାପରେ ଏଇଠି ମୁଁ ଦୁଇ ତିନିଟା କଞ୍ଚା ଲଙ୍କା ଚପ୍ କରିକି ନେଇଛି, ଗୋଟେ ବଡ଼ ପିଆଜକୁ ଚପ୍ କରିକି ନେଇଛି। ଆପଣ ଯେତେ ଫାଇନ୍ ଚପ୍ କରିକି ନେବେ, ସେତେ ଭଲ ହେବ। ତାପରେ ଏଇଠି ମୁଁ 2 ଚାମଚ ଖଣ୍ଡେ ହେବ ଧନିଆ ପତ୍ର ଚପ୍ କରିକି ନେଇଛି। ଆପଣ ଚାହିଁଲେ ଏଥିରେ ଟମାଟର ବି ଦେଇପାରିବେ, ବଟ୍ ମୁଁ ଏଥିରେ ଦେଇନି। ତାପରେ ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ଦେଉଛି, ଆଉ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ପାଉଡ଼ର ଦେଉଛି, ଆଉ ଗୋଟେ ଛୋଟ ଚାମଚ ମୁଁ ଏଇଠି ଗୋଲମରିଚ ଗୁଣ୍ଡ ଦେଉଛି। ଏବେ ତାକୁ ଭଲ ଭାବରେ ମିଶାଇକି ଫେଣ୍ଟି ଦେବେ, ପୁରା ଭଲିକି ଫେଣ୍ଟିବେ 2-3 ମିନିଟ୍ ଯାଏ, ଯେମିତି ସବୁ ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ସାରିଛି। ଏବେ ମୁଁ ଗୋଟେ ଗ୍ଲାସ୍ ନେଉଛି, ସେଥିରେ ମୁଁ ଅଧା ଓଜାଡ଼ି ଦେବି, ମାନେ ଆକୁ ଦୁଇ ଭାଗରେ ଡିଭାଇଡ଼ କରିଦେବି। ଏଇଠି ମୁଁ ଅଟା ଚକଟିକି ନେଇସାରିଛି। ରେଗୁଲାର ଯେମିତି ଆମେ ଅଟା ରୁଟି ପାଇଁ ଚକଟୁ, ସେମିତି ହିଁ ଚକଟିଛି, ଲୁଣ ଆଉ ପାଣି ଦେଇକି। ଏବେ ତାକୁ ପରଟା ସାଇଜ୍ର ଗୋଟେ ଗୋଟେ ଗୁଳା କରିଦେବା। ମୁଁ ଏଇଠି ଦୁଇଟା ଗୁଳା କରିକି ଆପଣଙ୍କୁ ଦୁଇଟା ପରଟା ବନେଇକି ଦେଖାଉଛି। ପ୍ରଥମେ ଗୋଟେ ଗୁଳାକୁ ରୁଟି ସାଇଜ୍ର ବଡ଼ ଆକାରରେ ପୁରା ବେଲି ଦେବେ, ପୁରା ଗୋଲ ଆକାରର। ଏଇଠି ଦେଖନ୍ତୁ, ମୁଁ ରୁଟି ସାଇଜ୍ର ପୁରା ବେଲି ସାରିଲିଣି ପୁରା। ଏବେ ମୁଁ ଆକୁ ଅଏଲ୍ରେ ଗ୍ରୀସ୍ କରିଦେବି। ମୁଁ ଏଇଠି ରିଫାଇନ୍ ତେଲରେ ହିଁ ଗ୍ରୀସ୍ କରୁଛି, ଆପଣ ଚାହିଁଲେ ଘିଅରେ ବି କରିପାରିବେ। ପୁରା ଭଲିକି ଅଏଲ୍ରେ ଗ୍ରୀସ୍ କରିସାରିଲା ପରେ ଏଥିରେ ମୁଁ ଅଟାର ଡଷ୍ଟ କରିଦେବି, ମାନେ ଅଟା ଅଳ୍ପ ଟିକେ ଛିଞ୍ଚି ଦେବେ। ଏମିତି ଅଟା ଯଦି ଛିଞ୍ଚିବେ, ତାହେଲେ ପରଟାଟା ପୁରା ପରସ୍ତ ହେଇକି ଖୋଲିବ। ଆପଣ ରେଗୁଲାର ପରଟା ବି ଏମିତି ପ୍ରୋସେସ୍ରେ ଯଦି ବନେଇବେ, ପରଟା ବଢ଼ିଆ ଫୁଲିବ ଆଉ ପରସ୍ତ ହେଇକି ଖୋଲିବ। ଏମିତି ମୁଁ ଏଇଠି ଏଥିପାଇଁ ବନାଉଛି, ଯଦି ପରସ୍ତ ହେଇକି ଖୋଲିବ, ସେଇଥିରେ ମୁଁ ଅଣ୍ଡାର ଷ୍ଟଫିଂ ଦେବି। ଆପଣଙ୍କୁ ଦେଖେଇବି ଆଗରେ କେମିତି ମୁଁ ବନାଉଛି। ତାକୁ ପରଟା ସାଇଜ୍ର ତିନି କୋଣିଆ ବେଲି ଦେବେ। ଏଇଠି ମୁଁ ବେଲି ସାରିଲିଣି। ଏବେ ଗୋଟେ ତାୱା ବସେଇବା। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇ ଦେଇଛି। ତାୱା ଟିକେ ଗରମ ହେଇଗଲା ପରେ ମୁଁ ତାକୁ ତେଲରେ ଟିକେ ଗ୍ରୀସ୍ କରିଦେବି। ତାପରେ ପରଟାକୁ ଏଥିରେ ପକେଇବି। ଏଇଠି ପୁରା ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିଥିବେ। ଲୋ ଫ୍ଲେମ୍ରେ ପରଟାର ଦୁଇ ସାଇଡ଼୍କୁ ଭଲିକି ଟିକେ ସେକିବେ। ହାଲକା ସେକିଗଲା ପରେ ତାପରେ ମୁଁ ଦେଖେଇବି କେମିତି କରିବେ। ଏଇଠି ଲୋ ଫ୍ଲେମ୍ରେ ମୁଁ ପରଟାକୁ ଦୁଇ ସାଇଡ଼୍ରୁ ଟିକେ ହାଲକା ସେ ସେକି ଦେଇଛି। ଏବେ ଦେଖନ୍ତୁ, କେତେ ବଢ଼ିଆ ପରସ୍ତ ଛାଡ଼ୁଛି। ଆମେ ଯେଉଁ ଅଏଲ୍ରେ ଗ୍ରୀସ୍ କରିଥିଲେ ଆଉ ଅଟା ଡଷ୍ଟ କରିଥିଲେ, ସେଇଥିପାଇଁ ଏମିତି ପରଟା ପୁରା ଲେୟର୍ ହେଇକି ଛାଡ଼ୁଛି। ଏବେ ଏଥିରେ ଆମେ ଅଣ୍ଡାର ମିକ୍ସଚର୍କୁ ଦେବା, ବଟ୍ ଅଣ୍ଡାର ମିକ୍ସଚର୍କୁ ଏକାଥରେ ଦେଇଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ଅଳ୍ପ ଅଳ୍ପ କରିକି ଦେଲେ ପୁରା ଚାରିଆଡ଼େ ପୁରା ଅଣ୍ଡାର ମିକ୍ସଚର୍ ଫେଲିଯିବ। ଆପଣ ଦେଖିପାରୁଥିବେ, ପୁରା ଚାରିଆଡ଼େ ହେଇଗଲାଣି। ଆଉ ପରଟାକୁ ଆପଣ ଟିକେ ଏମିତି ଟେକି ଟେକି ଦେଉଥିବେ, ତାହେଲେ ଚାରିଆଡ଼େ ପୁରା ଇଭିନଲି ଫେଲିଯିବ ଅଣ୍ଡାର ମିକ୍ସଚର୍। ଏକା ସହିତ ଦେଲେ ପୁରା ସେଇଟା ବାହାରି ଆସେ, ସେଥିପାଇଁ ଅଳ୍ପ ଅଳ୍ପ କରିକି ଦେବେ। ଯଦି ଅଳ୍ପ ଟିକେ ଟିକେ ଏମିତି ବାହାରୁଛି, ଆପଣ ଦେଖିପାରୁଥିବେ, ମୋର ବି ଏଇଠି ଟିକେ ଟିକେ ବାହାରୁଛି, ସେଇଟା ଚଳିବ। ସେଇଟା ଟିକେ ଟିକେ ସମୟ ପରେ ସେଇଟା ସେଟ୍ ହେଇଯିବ, ପରଟା ସହିତ ପୁରା ଲାଗିଯିବ। ଯଦି ଆପଣ ଏକା ସହିତ ଢାଳିଦେବେ, ତାହେଲେ ପୁରା ଅଧାରୁ ବେଶୀ ଅଣ୍ଡା ବାହାରି ଆସିବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ଢାଳିବେ। ଏଇଠି ତେଲରେ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଗ୍ରୀସ୍ କରିଦେଇଛି, ତାକୁ ଏବେ ଓଲଟେଇ ଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ପୁରା ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ଯାଏ ପରଟାକୁ ସେକିବେ। ଦେଖନ୍ତୁ, କେତେ ବଢ଼ିଆ ଫୁଲି ଆସୁଛି। ଆପଣ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଫୁଲିଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍କୁ ପୁରା ବଢ଼ିଆ ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ହେବା ଯାଏ ସେକିବେ। ଏମିତି ସେକି ସାରିଲା ପରେ ଅଣ୍ଡା ବି କଞ୍ଚା ରହିବନି, ଭିତରେ ଭଲ ଭାବରେ କୁକ୍ ହେଇଯାଇଥିବ। ଏବେ ଆକୁ ଗରମ ଗରମ ଗୋଟେ ପ୍ଲେଟ୍ରେ ବାହାର କରିଦେବେ। ମୁଁ ତାପରେ ଆଉ ଗୋଟେ ଏଇଠି ଆପଣଙ୍କୁ ପରଟା କରିକି ଦେଖାଉଛି, ସେଇ ସେମ୍ ପ୍ରୋସେସ୍ରେ ହିଁ କରିବେ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପରଟା କରିକି ଦେଖାଉଛି, ସେଇ ସେମ୍ ପ୍ରୋସେସ୍ରେ ହିଁ।
ଏଇଠି ଦେଖନ୍ତୁ, ପରଟାର ଦୁଇଟା ଲେୟର୍ ଓପନ୍ ହେଇଯାଇଛି, ଗୋଟେ ସାଇଡ଼୍ରୁ ଗୋଟେ ଫ୍ରଣ୍ଟରୁ। ମୁଁ ଯଦି ଫ୍ରଣ୍ଟରୁ ଏବେ ଅଣ୍ଡାର ମିକ୍ସଚର୍ ଦେବି, ତ ସାଇଡ଼୍ରୁ ସେଇଟା ଟିକେ ଲିକେଜ୍ କରିବ। ତ ଆପଣ କ'ଣ କରିବେ, ଚାମଚ ସାହାଯ୍ୟରେ ତାକୁ 1-2 ସେକେଣ୍ଡ ଯାଏ ପ୍ରେସ୍ କରିକି ଯଦି ଧରିଦେବେ, ତାହେଲେ ଅଣ୍ଡାଟା ସେଟ୍ ହେଇଯିବ ପରଟା ସହିତ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ପୁରା ତେଲ ଦେଇକି ଦୁଇ ସାଇଡ଼୍ରୁ ପୁରା ଗୋଲ୍ଡେନ୍ କ୍ରିସ୍ପି ହେବା ଯାଏ ସେକିବେ। ଆପଣ ଏଇ ଅଣ୍ଡା ପରଟାକୁ ନର୍ମାଲ୍ ରେଗୁଲାର ଯେଉଁ ଲୁହା ତାୱା ଆସେ, ଯେଉଁଥିରେ ଆମେ ରୁଟି ପରଟା ବନେଇଥାଉ, ସେଇଥିରେ ହିଁ କରିବେ, କାରଣ ସେଇଟା ଟିକେ ମଝିରେ ଡାଉନ୍ ଥାଏ, ତ ଅଣ୍ଡାଟା ଭଲ ସେଇଠିକି ଭିତରେ ରହିବ, ବେଶୀ ବାହାରିବନି। ଆପଣ ଯଦି ପୁରା ଫ୍ଲାଟ୍ ତାୱାରେ, ମାନେ ନନ୍ଷ୍ଟିକ୍ର ପୁରା ଫ୍ଲାଟ୍ ତାୱାରେ ବନାଉଥିବେ, ତାହେଲେ ଅଣ୍ଡାଟା ଟିକେ ବେଶୀ ବାହାରିବାର ଚାନ୍ସ ଅଛି। ସେଥିପାଇଁ ରେଗୁଲାର ତାୱାରେ ହିଁ ବନେଇବେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ନର୍ମାଲ୍ ଲୁହା ତାୱାରେ ହିଁ ବନାଉଛି। ଏଇଠି ଦେଖନ୍ତୁ, ଆମର ଅଣ୍ଡା ପରଟା ରେଡ଼ି ହେଇଯାଇଛି। ମୁଁ ଏବେ ୟାକୁ ଗରମ ଗରମ କାଟିକି ସର୍ଭ କରିବି। ଏବେ ବହୁତ ହି ଗରମ ଅଛି, ମୁଁ ଆକୁ ଭଲକି ଧରି ବି ପାରୁନି, ତ ଯାହା ଯେମିତି କରିକି ମୁଁ ଆକୁ କାଟି ଦେଉଛି, ତାକୁ ସର୍ଭ କରିକି ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, କ୍ରିସ୍ପି ଅଣ୍ଡା ପରଟା ଆମର ରେଡ଼ି ହେଇଯାଇଛି। ଆକୁ ଆପଣ ଚଟଣି କିମ୍ବା ସସ୍ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରିବାକୁ ଭୁଲନ୍ତୁନି। Thank you.